ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ମହାନ ପୁରାଣ ପୌରାଣିକ ଗାଥା ଶ୍ରୀରାମଚରିତ ମାନସ, ଯାହାକୁ ରଚନା କରିଛନ୍ତି କାଳଜୟୀ କବି ଶ୍ରୀ ସନ୍ଥ ତୁଳସୀ ଦାସ, ଯାହାଙ୍କର ଶବ୍ଦାବଳୀ ସଂଯୋଜନା ଅତ୍ୟନ୍ତ ଶ୍ରୁତିମଧୁର, ଯାହାକୁ ଆମେ ଶ୍ରବଣ କଲେ ଆମେ ମନରେ ମାନସିକତା ଖୁବ୍ ଭଲ ରହିବ ଓ ମନରୁ ସବୁ କଳ୍ମଷ ଭାବ ଦୂର ହେଇଯିବ। ସେହି ପରମ ଅବତାରୀ ପୁରୁଷ କାହିଁକି ଏହି ପୃଥିବୀରେ ଅବତାର ଗ୍ରହଣ କରିଥିଲେ, ସେହି କାରଣ ଗୁଡ଼ିକ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ କହୁଛନ୍ତି। ପ୍ରଥମ କାରଣ ତ ଆପଣମାନେ ଶ୍ରବଣ କରିଛନ୍ତି, ଏବେ ଦ୍ୱିତୀୟ କାରଣ ଶ୍ରବଣ କରନ୍ତୁ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ଲୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପତି ବାମ ଭାଗଂ ପାଣି ମୋହସାୟକଂ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ଭରଦ୍ୱାଜ ସୁନି ଶଙ୍କର ବାଣୀ, ସକୁଚି ସପ୍ରେମ ଉମା ମୁସୁକାନି, ଲଗେ ବହୁରି ବର ନେଇ ବୃଷକେତୁ, ସୋ ତରା ଭୟ ହୁଁ ଯେହି ହେତୁ। ଯାଜ୍ଞବଲ୍କ୍ୟ କହିଲେ, ହେ ଭଗବାନ! ଶଙ୍କରଙ୍କର ବଚନ ଶୁଣି ପାର୍ବତୀ ସଙ୍କୋଚ ଓ ପ୍ରେମରେ ମୁରୁକି ମୁରୁକି ହସିଲେ। ଏଥର ଯେଉଁ କାରଣରୁ ଭଗବାନ ଅବତାର ଗ୍ରହଣ କଲେ, ବୃଷକେତୁ ଶିବ ତାହା ବର୍ଣ୍ଣନା କରିବାକୁ ଲାଗିଲେ। ସୋମଇ ତୁମ୍ଭ ସନ କହଉଁ ସବୁ ସୁନୁ ମୁନୀଶ ମନ ଲାଇ, ରାମ କଥା କଲି ମଲ ହରନି ମଙ୍ଗଳ କରନି ସୁହାଇ, କରନି ସୁହାଇ। ହେ ମୁନୀଶ୍ୱର ଭରଦ୍ୱାଜ, ମୁଁ ଆପଣଙ୍କୁ ସେସବୁ କହୁଛି, ମନ ଦେଇ ଶୁଣନ୍ତୁ। ଶ୍ରୀରାମଙ୍କ କଥା କଳିଯୁଗରେ ସକଳ ପାପହାରିଣୀ, କଲ୍ୟାଣକାରିଣୀ ଏବଂ ଅତ୍ୟନ୍ତ ମନୋହାରିଣୀ। ସ୍ୱୟମ୍ଭୁ ମନୁ ଅରୁ ସତରୂପା, ଜିହ୍ନତେ ଭଇ ନର ସୃଷ୍ଟି ଅନୁପା, ଦମ୍ପତି ଧରମ ଆଚରଣ ନିକା, ଆଜହୁଁ ଗାଓ ଶ୍ରୁତି ଚିହ୍ନ କହିଲିକା। ସ୍ୱୟଂଭୁବ ମନୁ ଏବଂ ତାଙ୍କ ପତ୍ନୀ ଶତରୂପା ଠାରୁ ମନୁଷ୍ୟମାନଙ୍କର ଏହି ଅନୁରମ ସୃଷ୍ଟିର ଆରମ୍ଭ ହୋଇଥିଲା। ସେହି ଦମ୍ପତି ଉତ୍ତମ ଆଚରଣ ସମ୍ପନ୍ନ ଓ ଧର୍ମପରାୟଣ ଥିଲେ। ଆଜି ମଧ୍ୟ ବେଦମାନେ ସେହି ମହିମା ଗାନ କରୁଛନ୍ତି। ନୃପ ଉତ୍ତାନପାଦ ସୁତ ତାସୁ, ଧ୍ରୁବ ହରି ଭଗତ ଭୟଉ ସୁତ ଯାସୁ, ଲଘୁ ସୁତ ନାମ ପ୍ରିୟ ବ୍ରତ ତାହି, ବେଦ ପୁରାଣ ପ୍ରସଙ୍ଗ ଯାହି। ରାଜା ଉତ୍ତାନପାଦ ସେହି ଦୁହିଁଙ୍କର ପୁତ୍ର ଥିଲେ। ପ୍ରସିଦ୍ଧ ହରିଭକ୍ତ ଧ୍ରୁବ ଥିଲେ ଉତ୍ତାନପାଦଙ୍କର ପୁତ୍ର। ସ୍ୱୟଂଭୁବ ମନୁଙ୍କର ସାନ ପୁଅଙ୍କ ନାମ ଥିଲା ପ୍ରିୟବ୍ରତ। ତାହାଙ୍କର ପ୍ରଶସ୍ତି ବେଦ ଓ ପୁରାଣମାନଙ୍କରେ ଗାନ କରିଛନ୍ତି। ଦେବହୂତି ପୁନିତା ସୁକୁମାରୀ, ଯୋ ମୁନି କର୍ଦମ କଇ ପ୍ରିୟ ନାରୀ, ଆଦିଦେବ ପ୍ରଭୁ ଦୀନ ଦୟାଲା, ଜଠର ଧରେ ହୁଁ ଯେହି କପିଲ କୃପାଲା। ପୁଣି ତାଙ୍କ କନ୍ୟା ନାମ ଥିଲା ଦେବହୂତି। ଦେବହୂତି ଥିଲେ କର୍ଦମ ମୁନିଙ୍କର ପ୍ରିୟ ପତ୍ନୀ।
ଆଦିଦେବ ଦୀନଦୟାଳୁ କୃପାଳୁ ଭଗବାନ କପିଳଙ୍କୁ ଗର୍ଭରେ ଧାରଣ କରିଥିଲେ। ସାଂଖ୍ୟ ଶାସ୍ତ୍ର ଚିହ୍ନ ପ୍ରଗଟ ବଖାନା, ତତ୍ତ୍ୱ ବିଚାର ନିପୁଣ ଭଗବାନା। ତେହି ମନୁ ରାଜ କିହ୍ନ ବହୁ କାଲା, ପ୍ରଭୁ ଆୟ ସୁସବ ବିଧି ପ୍ରତିପାଲା। ଭଗବାନ କପିଳ ତତ୍ତ୍ୱ ବିଚାରରେ ଅତ୍ୟନ୍ତ ନିପୁଣ ଥିଲେ। ସେ ବିଶଦ ରୂପରେ ସାଂଖ୍ୟଶାସ୍ତ୍ର ବର୍ଣ୍ଣନା କରିଥିଲେ। ସ୍ୱୟଂଭୁବ ମନୁ ବହୁକାଳ ରାଜୁତି କରିଥିଲେ ଏବଂ ଭଗବାନଙ୍କ ଆଜ୍ଞାନୁସାରେ ସକଳ ପ୍ରକାର ଶାସ୍ତ୍ର ମର୍ଯ୍ୟାଦା ପାଳନ କରିଥିଲେ।
ହୋଇ ନ ବିଷୟ ବିରାଗ ଭବନବ ସତଭା ଚୌଥପନ, ହୃଦୟ ବହୁତ ଦୁଃଖ ଲାଗ ଜନମ ଗୟାଉ, ହରି ଭଗତି ବିନୁ, ହରି ଭଗତି ବିନୁ।
ଘରେ ରହି ରହି ବାର୍ଦ୍ଧକ୍ୟ ଆସିଗଲା, ତଥାପି ବିଷୟ ପ୍ରତି ବୈରାଗ୍ୟ ଆସିଲା ନାହିଁ। ଏହା ଦେଖି ତାଙ୍କ ମନରେ ବଡ଼ ଦୁଃଖ ହେଲା ଯେ ଶ୍ରୀହରିଙ୍କର ଭକ୍ତି ବିନା ଜନ୍ମଟା ଏପରି ବୃଥାରେ ଚାଲିଗଲା।
ବରବାସ ରାଜା ସୁତହି ତବ ଦୀନ୍ହା, ନାରୀ ସମେତ ଗବନ ବନ କିହ୍ନା। ତୀରଥ ବର ନୈମିଷ୍ୟ ବିଖ୍ୟାତା, ଅତି ପୁନୀତ ସାଧକ ସିଦ୍ଧଦାତା।
ଏହିପରି ବିଚାର କରି ପୁତ୍ରକୁ ବାଧ୍ୟତା ସହକାରେ ରାଜ୍ୟ ଦେଇ ମନୁ ସସ୍ତ୍ରୀକ ବନକୁ ଚାଲିଗଲେ। ନୈମିଷାରଣ୍ୟ ହେଉଛି ଅତ୍ୟନ୍ତ ପବିତ୍ର ଓ ତୀର୍ଥ ଏବଂ ସାଧୁମାନଙ୍କୁ ସିଦ୍ଧ ଦେଉଥିବା ତୀର୍ଥମାନଙ୍କ ମଧ୍ୟରେ ପ୍ରସିଦ୍ଧ।
ବସହି ତହିଁ ମୁନି ସିଦ୍ଧ ସମାଜା, ତହ ପ୍ରିୟ ହରସି ଚଲେଉ ମନୁ ରାଜା। ପନ୍ଥ ଜାତ ସୋଇ ମତି ଧାରୀ, ଜ୍ଞାନ ଭଗତି ଜନୁ ଧରେ ଶରୀରେ।
ସେଠାରେ ମୁନି ଓ ସିଦ୍ଧଗଣ ବାସ କରନ୍ତି। ରାଜା ମନୁ ବଡ଼ ଆନନ୍ଦରେ ସେଠାକୁ ଗଲେ। ସେହି ଧୀରଚିତ୍ତ ରାଜା ଓ ରାଣୀ ମାର୍ଗରେ ଯାଉଥିଲା ବେଳେ ସାକ୍ଷାତ ଜ୍ଞାନ ଓ ଭକ୍ତି ମୂର୍ତ୍ତିମାନ ହୋଇ ଚାଲୁଥିବା ପରି ଶୋଭା ପାଉଥିଲେ।
ପହୁଞ୍ଚେ ଯାଇ ଧେନୁ ମତି ତୀରା, ହରସି ବାହନେ ନିରମଲ ନୀରା। ଆଏ ମିଲନ ସିଦ୍ଧ ମୁନି ଜ୍ଞାନୀ, ଧରମ ଧୁରନ୍ଧର ନୃପ ଋଷି ଜାନି।
ଚାଲୁ ଚାଲୁ ଦୁହେଁ ଯାଇ ଗୋମତୀ କୂଳରେ ପହଞ୍ଚିଗଲେ। ସେମାନେ ଆନନ୍ଦରେ ନିର୍ମଳ ଜଳରେ ସ୍ନାନ କଲେ। ମନୁଙ୍କୁ ଧର୍ମ ଧୁରନ୍ଧର ରାଜର୍ଷି ବୋଲି ଜାଣି ସିଦ୍ଧ ଜ୍ଞାନୀ ମୁନିମାନେ ଆସି ତାଙ୍କୁ ସାକ୍ଷାତ କଲେ।
ଯਹਾਂ ଯਹਾਂ ତୀରଥ ରହେ ସୁହାଏ, ମୁନିନ ସକଲ ସାଦର କରୱାଏ। କୃଶ ଶରୀର ମୁନି ପଟ ପରିଧାନ, ସତ ସମାଜ ନିତ ସୁନହି ପୁରାଣ।
ସେଠାରେ ଯେଉଁଠି ଯେଉଁଠି ସୁନ୍ଦର ତୀର୍ଥ ଥିଲା, ମୁନିମାନେ ସେ ଦୁହିଁଙ୍କୁ ଆଦରପୂର୍ବକ ନେଇ ସେହି ସବୁ ତୀର୍ଥ ଦର୍ଶନ କରାଇଲେ। ସେ ଦୁହିଁଙ୍କର ଶରୀର ଦୁର୍ବଳ ହୋଇଯାଇଥିଲା। ଦୁହେଁ ମୁନିମାନଙ୍କ ପରି ବକ୍କଳ ଅର୍ଥାତ୍ ବସ୍ତ୍ର ପିନ୍ଧୁଥିଲେ। ସନ୍ଥମାନଙ୍କର ଗହଣରେ ରହି ପ୍ରତ୍ୟହ ପୁରାଣ ଶୁଣୁଥିଲେ।
ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପହି ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ଅତି ଲାଗ, ମନ ଅତି ଲାଗ।
ଏବଂ ପ୍ରେମପୂର୍ବକ ଦ୍ୱାଦଶାକ୍ଷର ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରୁଥିଲେ। ଭଗବାନ ବାସୁଦେବଙ୍କ ଚରଣ କମଳରେ ସେହି ରାଜାରାଣୀଙ୍କର ମନ ତଲ୍ଲୀନ ହୋଇଯାଇଥିଲା।
କରହି ଆହାର ଶାକ ଫଲ କନ୍ଦା, ସୁମରହି ବ୍ରହ୍ମ ସଚିଦାନନ୍ଦା। ପୁନି ହରି ହେତୁ କରନ ତାପ ଲାଗେ, ବାରି ଅଧାର ଫୁଲ ଫଳ ତ୍ୟାଗେ।
ସେମାନେ ଫଳମୂଳ, ପତ୍ର ଆଦି ଭୋଜନ କରୁଥିଲେ ଏବଂ ସଚ୍ଚିଦାନନ୍ଦ ବ୍ରହ୍ମଙ୍କୁ ସ୍ମରଣ କରୁଥିଲେ। ତାପରେ ସେମାନେ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ତପସ୍ୟା କରିବାକୁ ଲାଗିଲେ ଏବଂ ଫଳାହାର ଛାଡ଼ିଦେଲେ, କେବଳ ଜଳ ଉପରେ ନିର୍ଭର କରି ରହିଲେ। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।